ସାଙ୍ଗମାନେ, ସଣ୍ଡେ ଦିନ ସକାଳେ ଦେଖନ୍ତୁ ମୁଁ ବନେଇଛି ବରା। ଏଠି ବରା ବନେଇଛି, ବରା ସାଙ୍ଗରେ ଟିକେ ଚା ବନେଇଛି। ବରା ପୁରା ଏକଦମ କ୍ରିସ୍ପି କ୍ରିସ୍ପି ହେଇଛି ଆଉ ଟେଷ୍ଟି ବି ହେଇଛି। ଏଠି ମା ପୁଅ ଆମେ ବରା ଖାଉଛୁ ବସିକି। ମୁଁ ହାଟରୁ ପଳେଇ ଆସି ସାରିଲିଣି। ତ ଏଇଠି ଦେଖନ୍ତୁ ପନିପରିବା ନେଇ ଆସିଛି, ପୋଇ, କୋଶଳା ଶାଗ, ବନ୍ଧାକୋବି, ଗାଜର, ଲଙ୍କା, ଯାହା ଯାହା ଫ୍ରେଶ୍ ଥିଲା ଆଜି ହାଟରେ ସବୁ ଆଣିଛି। ବଢ଼ିଆ ବାଇଗଣ ଥିଲା, କଞ୍ଚା କଖାରୁ ମୋର ବହୁତ ପସନ୍ଦ, ବିଟ୍, ଲଙ୍କା, ଗାଜର, କଲରା ସବୁ ଜିନିଷ ନେଇ ଆସିଛି। ତ ପରିବା ଧୋଇକି ରଖିଦେଲି। ତ ଏଇଠି ଦେଖନ୍ତୁ ଜଗା ଆଉ ଝାଡ଼ୁ କରୁଛି। କହିଲି ମୋର ସମୟ ନାହିଁ, ଏଇଟା ଝାଡ଼ୁ କରିଦେଲୁ। ଆଜି ମୋ ପୁଅ ବହୁତ କାମ କରିଛି, ଝାଡ଼ୁ କରିଦେଲା। ଏସବୁ ତାକୁ କାମ ଦେଇକି ଯାଇଥିଲି ପାର୍ଲର, ଟିକେ ଶାଗ କାଟିଦେବୁ, ଟିକେ ପରିବା କାଟିଦେବୁ, ସିଏ ସବୁ କାଟି ଦେଇଛି। ଶାଗ ଏକଦମ ଚୁନ ଚୁନକି ସୁନ୍ଦର ଭାବରେ କାଟି ଦେଇଛି। ମୁଁ କହିଲି, କିରେ ଜଗା, ତୁ ଶାଗ କାଟିଲୁ, ଘାସ ବାଛିଛୁ? କହିଲା, ଘାସ କେମିତି ଜିନିଷ? ଘାସ ତ ମୋତେ କହିଲୁ, ତୁ ତ କହିଲୁ ମୂଳ କାଟିବା ପାଇଁ, ମୁଁ ମୂଳ କାଟିଦେଇଛି। ମୁଁ ହସି ହସି ପୁରା ଏକଦମ ପୁରା ବେଦମ। ଏଇଠି ଦେଖନ୍ତୁ ସେ ବସି ଗଡ଼ୁଛି। ତ ମୁଁ କହିଲି, କିରେ ଗଡ଼ୁଛୁ କ'ଣ ପାଇଁ? ମୋତେ କହୁଛି, ମମି ମୋତେ ଭୋକ ଲାଗିଲାଣି, ଖାଇବାକୁ ଦେ। ମୁଁ କହିଲି, ଏବେ ପରା ଖାଇଥିଲୁ। କହିଲା, ନା ନା, ଏବେ ଖାଇଲେ କ'ଣ ହେଲା, ମୋତେ ତ ଭୋକ ଲାଗୁଛି, ଗୋଟେ ମେଡ଼ିସିନ ଦେଉନୁ, ଯାହା ଖାଇଲେ ଆଉ ଭୋକ ଲାଗିବନି। ମୁଁ ତ ଜଲ୍ଦି ଜଲ୍ଦି ଗଲି ରୋଷେଇ ଘରେ, ଫଟାଫଟ କ'ଣ ହେଲା ଶାଗ ବନେଇଦେଲି। ଗୋଟେ ପଟେ ଶାଗ ବନେଇଲି, ଗୋଟେ ପଟେ ଭଜା ବନେଇଲି। ତ ଭାତ ଆଜି ଅରୁଆ ପଖାଳ କରିବା ପାଇଁ ଭାତ ବି ଅରୁଆ ପଖାଳ କରିଦେଇଛି। ଏଇଟା ମୋର ଭଜା ହେଇଯିବ କ୍ରିସ୍ପି କ୍ରିସ୍ପି, ତାପରେ ହେଇଯିବ ଶାଗ ଗରମ ଗରମ, ତ ଖାଇବା ଭାତ। ତ ଅରୁଆ ପଖାଳରେ ଟିକେ ଦହି ମିଶେଇକି ସେମାନଙ୍କୁ ଖାଇବାକୁ ଦେଉଛି, ଟିକେ କଞ୍ଚା ଲଙ୍କା ଚକଟି ଦେବି। ତା ସାଙ୍ଗରେ ଚକଟାରେ ଲେଜି, ଟମାଟୋ, ଯେଉଁ ଫ୍ରେଶ୍ ଲଙ୍କା ହାଟରୁ ଆସିଥିଲା, ଲଙ୍କା, ରସୁଣ, ପିଆଜ, ଏଇଟା ହେଉଛି ଚକଟା। ତା ସାଙ୍ଗରେ ଆମେ ଆଜି ପଖାଳ ଖାଇବୁ। ପଖାଳ ବହୁତ ଟେଷ୍ଟି ଲାଗିଲା, ଶାନ୍ତି ଲାଗିଲା, ଭୋକ ଲାଗୁଥିଲା, ପଖାଳ ଏକଦମ ଆତ୍ମା ଶାନ୍ତି। ରାତିର ଖାଇବା ଦେଖନ୍ତୁ ସାଙ୍ଗମାନେ, ରାତି ଖାଇବାରେ ଆଜି କରିଛି ବିରି ପିଠା। ତ ପତଳା ପତଳା ବିରି ପିଠା ସାଙ୍ଗରେ କରିଛି ବନ୍ଧାକୋବି ଭଜା। ଏତିକି ଆମର ଦିନଟା ଏମିତି ଏମିତି ହେଇକି ଗଲା ବିଜିରେ ବିଜିରେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ପ୍ଲିଜ୍। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।